ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସାପଘର ୱାଟରଫଲ୍ରେ, ଯେଉଁଟାକି ଆମ କେଉଁଝରରେ ହିଁ ଅଛି। ତ ଏବେ ମୋତେ ଆକ୍ଚୁଆଲି କେଉଁଝରରେ ବହୁତ ସାରା ଜାଗା ବୁଲିବା ପାଇଁ ଇଚ୍ଛା, ମାନେ କ'ଣ ସମସ୍ତଙ୍କର ହିଁ ଇଚ୍ଛା ଅଛି, ତ ମୋର ବି ଇଚ୍ଛା ଥିଲା। ତ ଏଇଠି ସାପଘର ଆମେ ପଳେଇ ଆସିଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ସବୁ ହେଉଛି, ଆଉ ଆଜି ମାଉସୀ ଘର ଫ୍ୟାମିଲି ସହିତ ଆମର ଏଇଠି ଫିଷ୍ଟର ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଯିବା। ତ ଆଜି ହେଉଛି ବର୍ଷର ଲାଷ୍ଟ ଦିନ, ମାନେ 31 ତାରିଖ, ଡିସେମ୍ବର 31। ତ ଆଉ ଗୋଟେ ଦିନ ପରେ ଆମର 2000 ଗାଡ଼ି ସାଉଣ୍ଡ। ଗାଏସ୍, ତ ଆମେ ଏବେ ସାପଘର ପାଇଁ ବାହାରି ଯାଇଥିଲୁ ଗାଡ଼ିରେ। ତ ଆମେ କାର୍ରେ ଯାଉଥିଲୁ, ମୁଁ, ମୋ ଭଉଣୀ, ପିଣ୍ଟୁ ଭାଇ, ମାମା, ମାଉସୀ, ଭାଉଜ ଆଉ ବିଟୁ ଭାଇ, କୁନୁ ଭାଇ ଆଗରେ ସ୍କୁଟିରେ ଯାଉଥିଲେ, ବାପା ମଉସା ପଛରେ ଆସିଥାନ୍ତେ। ତ ସାପଘରର ଭ୍ୟୁ ଏମିତି କିଛି ଅଛି। ସାପଘର ପହଞ୍ଚିନୁ, ସାପଘର ପୂର୍ବରୁ ଏମିତି କିଛି ଭ୍ୟୁ ଅଛି। ଏଇଠି ସବୁ ତ ଜଙ୍ଗଲ ଏରିଆ, ଆପଣମାନେ ଜାଣିଥିବେ। ତ ଆଗରେ ସେମାନେ ଦୁଇ ଜଣ ଯାଉଛନ୍ତି ମ୍ୟାପ୍ ଦେଖି ଦେଖି। ସାପଘର ୱାଟରଫଲ୍ରେ ଆସିକି ପହଞ୍ଚି ଯାଇଛୁ। ଏଇଠି ଗୋଟେ ଏମିତି କାଠ ନୁହେଁ ସେଟା, ମାନେ ଗଛ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଗଛରେ ଗୋଟେ ଏମିତି କରିଛନ୍ତି ତାଙ୍କର, ତ ବହୁତ ସୁନ୍ଦର ଅଛି। ତ ଏଇଠିକାର ରାସ୍ତା ଏତେ ବି ଭଲ ନାହିଁ, କାହିଁକିନା ସାପଘର ଏବେ ନୂଆ ନୂଆ ସମସ୍ତେ ଜାଣୁଛନ୍ତି ଏଇ ଜାଗା ବିଷୟରେ। ମୁଁ ତ ଆଗରୁ କେବେ ଶୁଣି ହିଁ ନଥିଲି କି ଜାଣି ବି ନଥିଲି, କିନ୍ତୁ ଏବେ କିଛି ଦିନ ହେବ ଇନଷ୍ଟାଗ୍ରାମ ଚାରିଆଡ଼େ, ୟୁଟ୍ୟୁବ୍, ଫେସବୁକ୍ ଚାରିଆଡ଼େ ଭାଇରାଲ୍ ହେଉଛି, ଯେହେତୁ ସମସ୍ତେ ସାପଘର ଆସୁଛନ୍ତି। ତ ଆମେ ବି ଆଜି ପଳେଇ ଆସିଛୁ ସାପଘର। ତ ଚାଲନ୍ତୁ ଦେଖେଇବେ ଆଜି କି ସାପଘରରେ କେମିତି କ'ଣ ଅଛି। ବାକି ଏଠି କାର୍ ବୋଲର ନେଇକି ଯେଉଁମାନେ ଆସୁଛନ୍ତି ଟିକେ କଷ୍ଟ ହେବ, କାହିଁକିନା ବେଶୀ ଭଲ ଜାଗା ନାହିଁ। ତ ସେଥିପାଇଁ ଆମ କାର୍ ସେଇଠି ରଖିଦିଆହେଇଛି ସେଇଠି ପଛଆଡ଼େ। ତ ସେମାନେ ଯାଇଛନ୍ତି ଦେଖିବା ପାଇଁ କେମିତି କ'ଣ ଜାଗା ଅଛି। ତ ଦେଖିକି ଆସିସାରିଲା ପରେ ଆମେ ଯିବୁ ସେଇଠି ଫିଷ୍ଟ କରିବୁ, ନହେଲେ ମୋତେ ଲାଗୁଛି ଏଇଠି ହିଁ ଫିଷ୍ଟ କରିଦେବେ। ଏଇଠି ଯେଉଁ ଅଛି ସେଇଠି ହିଁ ଫିଷ୍ଟ କରିଦେବେ। ତ ଚାଲନ୍ତୁ ଯିବା ଦେଖିବା। ଗାଇସ୍, ତ ଆମେ ଏବେ ଆସିକି ଏଇଠି ପହଞ୍ଚି ଯାଇଛୁ। ବାକି ଏଇଠୁ ଆମେ ଆଗକୁ ଯାଇନୁ, ଏଇଠି ଏବେ ଯାଏ ବି ଅଛୁ, କାହିଁକିନା ଏବେ ଯାଏ ବି ଆମର ଡିସାଇଡ଼୍ ହେଇପାରୁନି କି ଆମେ କେମିତି ଯିବୁ, କ'ଣ କରିବୁ। ତ ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ ହେଇଛି, ଦେଖେଇ ଦେଉଛି ଟିକେ, ଦେଖନ୍ତୁ ଏଇ ଟାଇପ୍ର ରାସ୍ତା। ତ ଏଇ ଟାଇପ୍ର ରାସ୍ତାରେ ସିଏ ମନା କଲା କି କାର୍ରେ ଯାଇ ହେବନି ବୋଲି, କାହିଁକିନା କାର୍ର ଛୋଟ ଚକା ଯେହେତୁ, ସେ ଯାହାହେଲେ ବି ସେ ମନା କଲା ଯେହେତୁ ଆମେ କେମିତି ଯିବୁ। ତ ସେଥିପାଇଁ କିଛି ଡିସାଇଡ଼୍ କରି ହେଉନି। ଗାଇସ୍, ଆମର ଏବେ ଜୋରସୋରରେ ଜିନିଷ ବୋହିବା ଚାଲିଛି, କାହିଁକିନା ସାପ ଘରରେ ଯେହେତୁ ଜାଗା ନାହିଁ, ସେଥିପାଇଁ ଗୋଟେ ଜାଗାରେ ଗାଡ଼ି ରଖା ହେବ ଆଉ ଗୋଟେ ଜାଗାରୁ ବୁହା ହେବ। ତ ମୁଁ ସବୁ ଧରିକି ଯାଉଛି। ଏତେ ସବୁ ସଜବାଜ ହେଲା ପରେ ଦେଖିଲା ବେଳକୁ ଜିନିଷ ବୋହିଛୁ। ଏବେ ବିଟୁ ଏଇଠି ଆମର ଏଇ ଜାଗାଟାକୁ କରାଗଲା। ଏଇଠି ଆମର ସିଏ ସଫା କରିଛି, ରୋଷେଇ ହବ। ଏଇଠି ଆମର ଚୁଲି ବି ଅଛି। ଏଇଠି ଆମର ଜିନିଷ, ହଁ, ଏଇଠି ତିନି ଜଣ ବସିଛନ୍ତି, ଭାଉଜ, ମାମା। ମାମା ଆସୁ ଆସୁ ତାର କାମରେ ଲାଗିଗଲାଣି। ମାଉସୀ।
ସ୍ୱଚ୍ଛ ଭାରତ ମିଶନରେ ଅଛି।
ହଁ।
ଏଇଠି ଲେମ୍ବୁ ଚୋପାଟା ରହିଗଲା।
କାଇଁ ବେ ଲେମ୍ବୁ ଚୋପା?
ସଫା କର ଆସିକି।
ସେ ଟିକେ ସଫାସଫି କରୁଛି, ଏଇଠି ଆମର କରିଦେବା। ତ ଆମେ ଏବେ ଏପଟକୁ ପଳେଇ ଆସିଛୁ, ଆଉ ସେପଟରେ ତଳେ ତାଙ୍କର ଭୋଜି ହେଉଛି, ତ ଗୀତ ଲଗେଇଛନ୍ତି, କପିରାଇଟ୍ ବି ଲାଗିପାରେ, ସେଥିପାଇଁ ଦେଖିକି ମୁଁ ଦେବି। ଆଉ ଗାଇସ୍, ମୁଁ ଏଇଠି ଅଛି, ବୁଲି ବୁଲିକି କରୁଛି। ତ ଚାଲନ୍ତୁ ଫଟୋ ଉଠେଇବା ଆମେ ଏବେ। ତ ଆମର ଏଇଠି କଫି ଏବେ ତିଆରି ହେଉଛି। ଇଏ ଏଇଠି ବନଉଛି ଏବେ କଫି। ଆକ୍ଚୁଆଲି ସିଏ ବନଉନି, ଖାଲି ଘାଣ୍ଟୁଛି, ମାମା ବନେଇଥିଲା। ଆଉ ଏପଟ ସାଇଡ୍ରେ ଆମର ବେସନ ରଖାହେଇଛି, ସେପଟେ ଅଣ୍ଡା ରଖାହେଇଛି।
ସିଧା ଆସିବ, ଯୋଉଠୁ ନାସ୍ତା ନ ପାଅ ମତେ ତମେ।
ଆମର ଏବେ ଏଇଠି କଫି ରେଡି ହେଇଯାଇଛି। ବସିକି ଦିନ
କିଏ ପଡିଥାନ୍ତା ବୋଉର
ତ ଆମର ଏଇଠି ଏବେ ଅଣ୍ଡା ଚପ୍ ରେଡି ହେଉଛି। କେତେ ଧୂଆଁ ଦେଖିପାରୁଥିବେ, ସମସ୍ତେ ପୁରା ଲାଗି ପଡୁଛନ୍ତି ଅଣ୍ଡା ଚପ୍ ବନେଇବାରେ। ତ ଆମର ଏଇଠି ଅଣ୍ଡା ଚପ୍ ଏବେ ରେଡି ହେଇଯାଇଛି। ମୁଁ ସେଇଠି ଖାଉଛି, ସେ ତାର ସେଇଠି ବସିକି ଖାଉଛି। ଆମେ ତୁମର ନୁହେଁ, ସେଟା ମୋର। ହଁ, ପ୍ରସ୍। ଆଉ ମୁଁ ଏଇଠି ବସିଯାଇଛି। ତ ଆମେ ଏଇଠି ବସିକି ଖରାରେ ଏନ୍ଜୟ କରୁଛୁ ଆମର ଅଣ୍ଡା ଚପ୍। ତ ମୋତେ ଆକ୍ଚୁଆଲି ଅଣ୍ଡା ଚପ୍ ଏତେ ପସନ୍ଦ ନୁହେଁ, ଖାଇଦେବା କଥା। ଆଉ ଅଣ୍ଡା ଚପ୍ରେ ମୁଁ ଖାଲି ବାହାର ବେସନଟା ଖାଇଥିଲି। ଯେମିତି କହିଥିଲି ମୁଁ, ମୋତେ ଏତେ ପସନ୍ଦ ନୁହେଁ ଅଣ୍ଡା ଚପ୍, ତ ଖାଇଲିନି ମୁଁ। ମୁଁ ଯେହେତୁ ଖାଏନି ଅଣ୍ଡା ଚପ୍, ତ ସେଥିପାଇଁ ମୋ ପାଇଁ ପକୁଡ଼ି ଏବେ ବାବା ବନେଇ ଦେଇଛି। ତ ଚାଲନ୍ତୁ, ମୁଁ ଏବେ ପକୁଡ଼ି ଖାଇବି।
ତ ଆମେ ଏବେ ଏଇପଟ ବାଟେ ଏତେ ସରୁ ରାସ୍ତାରେ କେମିତି ଆସିଛୁ ଆମେ ହିଁ ଜାଣିଛୁ। ତ ଆସିକି ଆମେ ଏବେ ଏଇଠି ପହଞ୍ଚି ଗଲୁଣି ସାପଘର ୱାଟରଫଲ୍। ତ ସେମାନେ କେହି ଆସିନାହାନ୍ତି ମାମା ହେରିକା, କାହିଁକିନା ସେମାନେ ରୋଷେଇ କାମରେ ଲାଗିଯାଇଛନ୍ତି। ତ ଆମେ ଚାଲନ୍ତୁ ଟିକେ ବୁଲିଦେବା, ଟିକେ ଫଟୋ ମଟୋ ଉଠେଇଦେବା, ତାପରେ ଯିବା ଯାହା ଖାଇବା। ତ ଏଇଠି ଭଲସେ ଆପଣମାନଙ୍କୁ ଦେଖିଦେଉଛି, ଆଉ ଥରେ ଦେଖିଦିଅନ୍ତୁ। ଏପଟଟା ବୋଧେ, ଏପଟଟା ଏତେ ନୁହେଁ, ସେପଟରେ ବୋଧେ ୱାଟରଫଲ୍ଟା ଅଛି। ମୁଁ ଠିକରେ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସିଛି ସାପଘର। ତ ସାପଘର କେଉଁ କେଉଁମାନେ ଆସିଛନ୍ତି, ସେମାନେ କମେଣ୍ଟ କରିଦିଅନ୍ତୁ। ସେଠି ଗୋଟେ ଏମିତି ହେଇଛି, ଏଇ ବାଟରେ ଆମେ ଏବେ ଯିବୁ। ଭାରି ଡର ଲାଗୁଛି ଯିବା ପାଇଁ, କିନ୍ତୁ ଯିବାକୁ ତ ପଡ଼ିବ। ଛାଡ଼ିଦେ ସେମାନଙ୍କୁ, ସେମାନେ ଆଗେ ଯାଆନ୍ତୁ, ତାପରେ ଆମେ ଯିବା ଦେଖିକି। ଡର କିନ୍ତୁ ଲାଗୁଛି ପୁରା। ଏ ବାଟରେ କେମିତି ଯିବ ଜଣେ, ପଡ଼ିଲେ ସରିଲା। ଦେଖିପାରୁଥିବେ ଦିଦି ଯାଉଛି ପୁରା ଡରି ଡରିକା।
ଧାଉନୁ।
ତ ଆମେ ଏପଟେ ଆସିକି ପହଞ୍ଚିଯାଇଛୁ ଆଉ ଏପଟକାର ଭ୍ୟୁ କିଛି ଏମିତି ଅଛି। ଆଉ ୱାଟରଫଲ୍ଟା ଆକ୍ଚୁଆଲି ସେପଟରେ ଅଛି, ବାକି ସେପଟକୁ ଆମକୁ ଯିବା ପାଇଁ ଡର ଲାଗୁଛି, ତ ସେଥିପାଇଁ ଆମେ ଯାଇପାରୁନୁ। ବାକି ଯିବାକୁ ଇଚ୍ଛା ଅଛି। ଆଉ ଆମେ ଏବେ ଆସିକି ଏଇଠି ଜଷ୍ଟ, ମାନେ ସେଠି ୱାଟରଫଲ୍ଟା ମାନେ ଫଟୋ ଉଠେଇବା ପାଇଁ, ବାକି ଆମେ ଏଇଠି ଆସିକି ଠିଆ ହେଇଛୁ। ସେତିକିରେ ବି ଆମକୁ ଡର ଲାଗୁଛି, କାହିଁକି ନା ଡର ଲାଗୁଛି କୁଆଡ଼େ ପଡ଼ି ପଡ଼ି ଯିବୁ। ଏଇଠି ବହୁତ ମାନେ କ'ଣ ପାଦ ଖସୁରୁଛି, ସେଥିପାଇଁ ଟିକେ ଡର ଲାଗୁଛି। ମୋ ବାପାଙ୍କୁ ଦେଖନ୍ତୁ କେମିତି ଡରିକି ଆସିଛନ୍ତି। ଆମେ ଆସିକି ପହଞ୍ଚିଗଲୁ। ଆମେ ସେଇଠି ଥିଲୁ ଆକ୍ଚୁଆଲି, ଆମେ ଏବେ ଏ ବାଟେ ପଳେଇ ଆସିଲୁ। ଆମେ ଏବେ ସେଇଠୁ ପଳେଇ ଆସିଲୁ ଏଇଠିକି। ଏଇ ବାଟେ ଯିବା। ୱାଟର ଫୁଲ୍ କହିଲାଣି ସିଏ। ହଁ, ବାଟ ଅଛି ବି ଯିବାକୁ। ସୁନ୍ଦର ସୁନ୍ଦର।
ଫଟୋ ଉଠୁନି।
ଆଉ ଏପଟରେ ଆପଣମାନଙ୍କୁ ରୁହନ୍ତୁ ଦେଖାଉଛି, ଏପଟର ଭ୍ୟୁ ବି ମସ୍ତ ଅଛି। ୱାଓ।
ତଳେ ମୁହଁ ଟଏଲା।
ତ ଆମେ ଏବେ ପୁଣି ସେ ଉପରୁ ଏଇଠିକି ପଳେଇଲୁ। ଆକ୍ଚୁଆଲି ଆପଣମାନଙ୍କୁ ଭ୍ଲଗ୍ରେ ଟିକେ ଭଲସେ ଦେଖେଇ ହେଉନି, କାହିଁକି ନା ଆମେ ଆସୁଛୁ ଏକରେ ଡର ଲାଗୁଛି ସେଇଥିପାଇଁ। ତ ଏଇଠି ଦେଖିପାରୁଥିବେ ୱାଟରଫଲ୍, ଆଉ ମୁଁ ମୋ ମୁହଁ ବି ଦେଖେଇ ଦେଉଛି। ପୁରା ସୁନ୍ଦର ଜାଗା। ଗାଇସ୍, ସେଇଠି ଫଟୋ ଉଠଉଛି। ମୁଁ ଆସିଥିଲି ବାପାଙ୍କ ଫଟୋ ଉଠେଇବା ପାଇଁ। ହଁ। ତ ଏଇଠି ବହୁତ ସାରା ଆମେ ଫଟୋ ଉଠେଇ ସାରିଛୁ। ଆଉ ଝରଣା ପାଣିରେ ଆପଣମାନଙ୍କୁ ତ କିଛି ଠିକ୍ସେ ଶୁଭା ଯାଉନଥିବ, ବାକି ତଥାପି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ଟିକେ। ତ ବହୁତ ସାରା ଫଟୋ ଉଠେଇଛୁ, ତା ଭିତରୁ କିଛି ମୋତେ ଭଲ ଲାଗିବ କି ନ ଲାଗିବ ସେଟା ବି ମୁଁ ନିଜେ ଜାଣିନି। ଗାଇସ୍, ତ ଏଇଠି ବହୁତ ମଜା ଆସୁଛି, କିନ୍ତୁ ଟିକେ ଟିକେ ଡର ବି ଲାଗୁଛି, କାହିଁକି ନା ପଡ଼ିଯିବାର ସମ୍ଭାବନା ବହୁତ ଅଛି। ଏଇଠି ଗୋଡ଼ ଖାଲି ଟିକେ ଟିକେରେ ଖସୁଛି, ସେଥିପାଇଁ ବହୁତ ଡର ଲାଗୁଛି। ବାକି ଫଟୋ ଫଟୋ ଉଠେଇଛୁ ଯେତିକି, ଆଉ ଭିଡ଼ିଓ ବେଶୀ ଭଲ ଆସୁନି ଆଇଫୋନ୍ ଥାଇକି ବି। ଯଦି ଆଉ ବିନା ଆଇଫୋନ୍ରେ କ'ଣ ହିଁ କରିଥାନ୍ତି। ଗାଇସ୍, ତ ବହୁତ ସାରା ଫଟୋ ଉଠେଇଛୁ, କିନ୍ତୁ ଆମେ ତଥାପି ସେତିକିରେ ଖୁସି ନାହୁଁ। ଆହୁରି ଆମକୁ ଫଟୋ ଦରକାର, ଭିଡ଼ିଓ ଦରକାର। ଆଉ ଏଠିକାର ଭ୍ୟୁ ତ ସୁନ୍ଦର। ମୁଁ ହାଇଲାଇଟର ଆଣିଥିଲି ଲଗେଇବା ପାଇଁ, ବାକି ଏମିତିରେ ତ ମୋ ଗାଲ ଚମକୁଛି, ହାଇଲାଇଟର ଲଗେଇବା କ'ଣ ହିଁ ଦରକାର। ଏଟା ଗୀତ ବଜାଉଛି, ଆମର କପିରାଇଟ୍ ଲାଗିବ, ପଡ଼ିଥାନ୍ତା ନା କ'ଣ? ଗାଇଜ୍, ଆମେ ଏବେ ଗୋଟେ ଅଲଗା ବାଟରେ ଯାଉଛୁ, ଯୋଉଟାକି ଏପଟ ବାଟେ ଆମେ ଠିକରେ ଜାଣିନୁ, ତ ଏଇ ବାଟେ ହିଁ ଆମେ ଯାଉଛୁ। ପୁରା ଝଙ୍କାଳିଆ ବଣ ଜଙ୍ଗଲ ଦେଇକି ଆମେ ଭିତରେ ଯାଉଛୁ। କି ଆଡଭେଞ୍ଚରସ୍ ରାସ୍ତାରେ ଆମେ ଯାଉଛୁ, ଆପଣମାନେ ନିଜେ ଦେଖନ୍ତୁ ପୁରା। ହଁ, ଏଇଠି ହଉଛି ଆମର ସେଇ ଏଇପଟେ ଯାଇ ହବନି ଭାଇ, ଏଇଟା ବହୁତ ଜଙ୍ଗଲ, କୁଆଡ଼େ ସାପ ଫାପ ବାହାରିବେ। ଗାଇସ୍, ମତେ ଭାରି ଡର ସାପକୁ, ମତେ ଖାଲି ନୁହେଁ ସମସ୍ତଙ୍କୁ ଡର। ତ ମତେ ଭାରି ଜୋରେ ଇଏ ଲାଗୁଛି। ଆମେ ଗୋଟେ ସେପଟେ ଯିବା କଥା, ବାକି ସେପଟରେ ଆମକୁ ଡର ଲାଗିଲା, ସେଥିପାଇଁ ଆମେ ଏପଟରେ ଯାଉଛୁ। ଫଟୋ ଉଠେଇ ମୁଁ ପୁରା ଥକିଗଲି। ହଁ, ଭଲ ରାସ୍ତା। ଏ ଭାଇ, ଏଠି କେମିତି? ଗାଇସ୍, ଏମିତି କେବେ ବି ହଇରାଣ ଆପଣମାନେ ହେଇନଥିବେ। ଦେଖନ୍ତୁ ଏପଟେ ରାସ୍ତା ସବୁ।
ଆମ ଭୋଜି କେଜାଣି କେଉଁଠି ହେଉଛି, ମୁଁ ଠିକରେ ଜାଣି ବି ପାରୁନି। ତା ଅପେକ୍ଷା ଆମେ ସେପଟ ରାସ୍ତାରେ ପଳେଇଥାନ୍ତୁ, ଏପଟ ରାସ୍ତାରେ ଅଧିକ କଷ୍ଟ ଲାଗୁଛି। ପୁଣି ଭାଇ, ଆମେ ଚାଲିକି ଯିବୁ ଏତିକି ବାଟ। ଭୁଲ କଲୁ, ସେପଟେ ପଳେଇଥିଲେ ଭଲ ହେଇଥାନ୍ତା। ଏପଟଟା, ଏଇପଟ ରାସ୍ତାଟା ସିଏ ପଳେଇ ସାରିଲାଣି, ଦେଖିପାରୁଥିବେ, ସେ ଯାଇ ସାରିଲାଣି। ଆମେ ଯାଉଛୁ, ସିଏ ପଛଆଡ଼େ ଆସୁଛି। ବହୁତ କଷ୍ଟ। ତ ଏଇଠି ଆମର ଚିକେନ ପକୋଡ଼ା ବି ରେଡ଼ି ହେଇଯାଇଛି। ଆମେ ଆସିଲା ବେଳକୁ ପିଆଜ, ହଁ, ଏଠି ପିଆଜ ବି ପକେଇ ଦେଇଛନ୍ତି। ଆମେ ଆହୁରି ବି ଏଠି ଅଛି ଖାଇବା ପାଇଁ। ସମସ୍ତେ ଖାଇସାରିଲେଣି, ଆମେ ଖାଉଛୁ। ସେ ତ ଭାଇକୁ ନଚେଇ ଦେ ତୁ ଟିକେ, କୁନୁ ଭାଇକୁ ପ୍ଲିଜ। ତ ଆମେ ଏବେ ବାହାରି ଯାଇଛୁ ଯିବା ପାଇଁ ଟିକେ ବୁଲିବା ପାଇଁ। ଏଇଠି ବସିକି ଆମେ କ'ଣ ହିଁ କରିବୁ? ଯାହାହେଲେ ଆପଣମାନେ ତ ଜାଣିଥିବେ, ଛୁଆମାନେ ଟିକେ ବୁଲିବା ପାଇଁ ପସନ୍ଦ କରନ୍ତି। ତ ବୁଲି ବୁଲି ଏବେ ଆସିଲୁ। ଏବେ ଜଷ୍ଟ ଆମେ ଚିକେନ୍ ପକୋଡ଼ା ଖାଇଲୁ, ମୁଁ ଭ୍ଲଗ୍ରେ ଦେଖେଇଦେବି। ତ ଏବେ ଆମେ ଯାଉଛୁ ସେପଟକୁ। ତ ବାପା ଆକ୍ଚୁଆଲି ମନା କରୁଥିଲେ, ତାପରେ ମାମା କହିଲା ନା, ସେମାନେ ଯାଆନ୍ତୁ। ସେଇଠୁ ଭାଉଜ କହୁଛନ୍ତି, ମାଉସୀଙ୍କ ପରିକା ମାମା କେହି ହେବେନି, ସବୁ କାମରେ ସପୋର୍ଟ କରୁଛନ୍ତି, ଇଏ କରୁଛନ୍ତି। ତ ଚାଲନ୍ତୁ ବସିବା, ଯିବା। ଏଇଠୁ ଆମେ ରାଇଟ୍ ସାଇଡ଼୍କୁ ଯାଇଥିଲୁ ସାପ ଘରର। ସେପଟ ସାଇଡ଼୍ରେ ଆମେ ଭୋଜି କରୁଛୁ, ସେପଟ ସାଇଡ଼୍ରେ ବି ୱାଟରଫଲ୍ ଅଛି। ବାକି ଆମେ ଏପଟକୁ ଏବେ ଯାଉଛୁ ବୁଲିବା ପାଇଁ। ତ ଯେଉଁମାନେ ଆସୁଛନ୍ତି ଦେଖିଦିଅନ୍ତୁ ସାପ ଘରର ଏପଟ ସାଇଡ଼୍ରେ କ'ଣ ଅଛି। ଚାଲନ୍ତୁ ଏବେ ଦେଖିବା। ସେପଟର ଭ୍ୟୁ ଆପଣମାନେ ଦେଖନ୍ତୁ। ଏପଟରେ ବେଶୀ ୱାଟରଫଲ୍ ଟାଇପ୍ର କିଛି ନାହିଁ। ବାକି ଏଇଟା, ହଁ, ଏଇଠୁ ହିଁ ପାଣି ଯାଇଛି ତଳକୁ। ତ ମୁଁ ଦେଖେଇ ଦେଉଛି ଯାଇକି। ତ ଏଇଠି ହେଉଛି, ଏଇଠୁ ହିଁ ପାଣି ଯାଇଛି ସେପଟକୁ, ଆଉ କିଛି ଦୂରରେ ସେପଟରେ ୱାଟରଫଲ୍ଟା ଅଛି। ତ ସେଠି ବି ବହୁତ ସୁନ୍ଦର ଜାଗା ଅଛି ଫଟୋ ଉଠାଇବା ପାଇଁ, ଦେଖିବା ଯିବା। ତ ମୁଁ ଆକ୍ଚୁଆଲି ଚାର୍ଜର ଧରିକି ଆସିଥିଲି, ଦେଖିପାରୁଥିବେ, ଗାଡ଼ିରେ ଚାର୍ଜ ବସାଇବା ପାଇଁ। ବାକି ହେଉଛି ଚାର୍ଜ ବସେଇନି, ମୋର ଫୋନ୍ରେ ଚାର୍ଜ ହିଁ ରଖୁନି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ମୁଁ ଏବେ ପାଣି ଭିତରେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଏଇଠି ମୁଁ ଆସିଥିଲି, ଗୋଡ଼କୁ କେମିତି ଭାଙ୍ଗିକି ଦେଖିପାରୁଥିବେ, ପ୍ୟାଣ୍ଟକୁ କେମିତି ଭାଙ୍ଗିକି ମୁଁ ଆସିଥିଲି। ଆକ୍ଚୁଆଲି ଆମେ ଟିକେ ଭିଡ଼ିଓ ଫଟୋ ଫଟୋ ଉଠାଉଥିଲୁ, ଆଉ ଖରା ପଳେଇଲାଣି, ସେଥିପାଇଁ ଆମେ ବେଶୀ କିଛି ଉଠେଇଲୁନି। ଏମିତିରେ ବାପା କ'ଣ କହୁଥିଲେ, ସବୁ ସରିଲା ପରେ ସନ୍ଧ୍ୟାବେଳେ ଯିବ, ଆଉ ଆସିକି ଲାଭ କ'ଣ? ଯାହା ହଉ, ଗୋଟେ ଭଲ ଜାଗା ଆମେ ମିସ୍ କରିଦେଇଥାନ୍ତୁ। ଭଲ ଏଇଠି ଅଛି, ସେପଟକୁ ଯାଇକି ବି ଫଟୋ ଭିଡ଼ିଓ ଉଠେଇ ହବ, ବାକି ଆମେ ଉଠେଇନୁ। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। କେତେଟା ଟାଇମ୍? କେତେଟା ଟାଇମ୍? 3:20। ଚାଲନ୍ତୁ ଯିବା। ତ ଏବେ ଏଇଠୁ ବହୁତ ସାରା ଫଟୋ ଉଠେଇ ସାରିବା ପରେ ଆମେ ବାହାରି ଆସିଛୁ। ତ କେମିତି କ'ଣ ଫଟୋ ହେଇଛି ତ ଘରକୁ ଗଲେ ହିଁ ଜଣାପଡ଼ିବ। ଏବେ ସବୁ ଫଟୋ ଭଲ ଲାଗୁଥିବ, ଏବେ ସବୁ ଫଟୋ ଖରାପ ଲାଗୁଥିବ, ନୁହେଁ କି? କିନ୍ତୁ ଘରକୁ ଗଲା ପରେ ସେଇ ଫଟୋଟା ଭଲ ଲାଗିବ, ନହେଲେ ସେଇ ଫଟୋଟା ଖରାପ ଲାଗିବ। ତ ଚାଲନ୍ତୁ ଯିବା। ଆଉ କେମିତି ଦେଖାଯାଉଛି ଆଜି ମୁଁ କମେଣ୍ଟ କରିଦିଅନ୍ତୁ ଆପଣମାନେ। ତ ଚାଲନ୍ତୁ ଯିବା।
ତ ଆମର ଏଠି ଖାଇବା ରେଡ଼ି ହେଇଯାଇଥିଲା। ଖାଇବାରେ ହେଇଥିଲା ଭାତ, ଡାଲି, ପାମ୍ପଡ଼, ଫିସ୍ ମସଲା, ସାଲାଡ଼, ମଟନ୍ ଆଉ ତାପରେ ଏଇଠି ଥିଲା ଚିକେନ୍। ତ ସମସ୍ତେ ବି ଏଇଠି ଖାଇବା ପାଇଁ ବସିଯାଇଥିଲେ। ସେଇଠି ମୋ ଭଉଣୀ ବସିଥିଲା, ସେଇଠି ଭାଉଜ, ସେପଟ ସାଇଡ଼୍ରେ ସେମାନେ ସବୁ ବସିଥିଲେ। ସମସ୍ତେ ଖାଉଥିଲେ, ସମସ୍ତେ ଖାଇବାକୁ ଏନ୍ଜୟ କରୁଥିଲେ। ତ ଖାଇବା ସରିବା ପରେ ସେମାନେ ସବୁ ରଖାରଖି କରୁଥିଲେ ଆଉ ମୁଁ ଏଇଠି ବସିଥିଲି ଗୋଟେ ଆକ୍ଚୁଆଲି ପଥରରେ। ତ କୁନୁ ଭାଇ ଆଉ ମୋ ଭଉଣୀ ଏଇଠି ଠିଆ ହେଇଥିଲେ, ସେ ଭ୍ଲଗ୍ ଚଲେଇଥିଲା। ଆଉ ସେପଟରେ ଦେଖିପାରୁଥିବେ, ସେମାନେ ଏନ୍ଜୟ କରୁଥିଲେ ଡ୍ୟାନ୍ସ କରିକି।
ଗାଇସ୍, ତ ଏବେ ଆମେ ଯାଉଛୁ। ମୁଁ ମୋ ଭଉଣୀ ଫୋନକୁ ପଳେଇ ଆସିଲା। ନା ନା, ଏଇଠି ଖାଲି। ତ ମୋ ଫୋନ। ଗାଇସ୍, ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବାପା ନାଚୁଛନ୍ତି। ତ ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଆଉ ମୁଁ ଏଇଟା କୁନୁ ଭାଇ ଫୋନରେ ଭିଡ଼ିଓ କରୁଛି, କାହିଁକିନା ମୋ ଫୋନ୍ ସୁଇଚ୍ ଅଫ୍।
ତ ତାପରେ ବାପା ଆସିକି ମୋତେ ବି ଟାଣିକି ନେଇଗଲେ। ତ ମୋତେ ବହୁତ ଆକ୍ଚୁଆଲି ଲାଜ ଲାଗୁଥିଲା ଡ୍ୟାନ୍ସ କରିବା ପାଇଁ। ମାନେ ସେମାନଙ୍କର ଡ୍ୟାନ୍ସ ଆମ ଟାଇପ୍ର ନୁହେଁ, ସେମାନେ ଗୋଟେ ଅଲଗା ଟାଇପ୍ର। କେଉଁମାନେ ଜାଣିଛନ୍ତି ଏଇଟା କେଉଁ ଟାଇପ୍ର ଡ୍ୟାନ୍ସ, ଆପଣମାନେ କମେଣ୍ଟ କରନ୍ତୁ। ତ ମୁଁ କହିଲି ଛାଡ଼, ନୂଆ ବର୍ଷଟା ଯେହେତୁ, ନୂଆ ବର୍ଷ ନୁହେଁ, ନୂଆ ବର୍ଷର ପୂର୍ବଦିନ ଯେହେତୁ ସମସ୍ତେ ଏନ୍ଜୟ କରୁଛନ୍ତି, ତ ମୁଁ ବି ଯାଏ ଟିକେ ଡ୍ୟାନ୍ସ କରିଦିଏ। ତ ସେମାନଙ୍କ ସହିତ ଯାଇକି ମୁଁ ବି ଡ୍ୟାନ୍ସ କରିଦେଲି। ସମସ୍ତେ ପୁଅ, କିନ୍ତୁ ତା ଭିତରେ ମୁଁ ଏକା ଝିଅ। ମୋତେ ବହୁତ ଲାଜ ଲାଗୁଥିଲା, ତଥାପି ମୁଁ ଟିକେ ଡ୍ୟାନ୍ସ କରିଦେଇଛି, ଯେହେତୁ ମୋ ବାପା ଥିଲେ ଆଉ ବିଟୁ ଭାଇ ବି ଥିଲା, ଦେଖିପାରୁଥିବେ ୟେଲୋ ଜ୍ୟାକେଟ୍ରେ। ତ ସେଥିପାଇଁ ମୋତେ କିଛି ଲାଗିଲାନି, ମୁଁ ଡ୍ୟାନ୍ସ କରିଦେଲି। ତ ମୋ ବାପା ତ ମୋ ସହିତ ଥିଲେ, ମୋର କ'ଣ ବି ଡର ଲାଗିଥାନ୍ତା? ତ ସେଥିପାଇଁ ମୁଁ ଡ୍ୟାନ୍ସ କରିଦେଲି। ତ ନ୍ୟୁ ଇୟର୍ରେ ଯେହେତୁ ପିଣ୍ଟୁ ଭାଇର ବର୍ଥଡ଼େ ଥିଲା, ତା ପାଇଁ କେକ୍ ଆସିଯାଇଥିଲା ଆଉ ତାର ସେଲିବ୍ରେସନ୍ ଏଇଠି ଷ୍ଟାର୍ଟ ହେଇଯାଇଥିଲା।
ତା ଭିତରେ ତାର ହାପି ନ୍ୟୁ ଇୟର।
ତ ଏଇଠି ତାପରେ ସେ ମଉସାଙ୍କୁ ଖୁଆଇ ଦେଇଥିଲା, ତାପରେ ମାଉସୀ ତାକୁ ଖୁଆଇ ଦେଇଥିଲା, ତାପରେ ପିଣ୍ଟୁ ଭାଇ ଖୁଆଇ ଦେଇଥିଲା ଭାଉଜଙ୍କୁ। ଆଉ ମୁଁ ଏଇଠି କହୁଥିଲି କି ଭାଉଜ, ତମେ ବି ପିଣ୍ଟୁ ଭାଇକୁ ଟିକେ ଖୁଆଇ ଦିଅ। ତ ସେ କହିଲେ ହଁ, ମୁଁ ବି ଖୁଆଇଦେବି। ତ ତାପରେ ମାମା ବି ପଳେଇ ଆସିଲା, ମାମାକୁ ବି ସେ ଖୁଆଇ ଦେଇଥିଲା। ତାପରେ ମୁଁ ଯାଇଥିଲି, ମୁଁ ଖୁଆଇ ଦେଇଥିଲି ପିଣ୍ଟୁ ଭାଇକୁ ଆଉ ସିଏ ମୋତେ ଖୁଆଇ ଦେଇଥିଲା। ତାପରେ ପରେ ମୋ ଭଉଣୀକୁ ସେ ଖୁଆଇ ଦେଇଥିଲା। ଆଉ ବାପା ଯେହେତୁ ମିଠା ଖାଇବେନି ବୋଲି ମନା କଲେ, ତ ସେ ଖାଇନଥିଲେ। ତ ଲକି କେମିତି ଖାଇବନି? ତାପରେ ଲକିକୁ ମଧ୍ୟ ଖୁଆ ହେଇଯାଇଥିଲା।
ଗାଏସ୍, ତ ସେଠୁ ଆସି ସାରିଲା ପରେ, ମାନେ ସାପ ଘରୁ ଆସି ସାରିଲା ପରେ ଏତେ ଆମକୁ ନିଦ ହେଇଯାଇଥିଲା, ଏତେ ଆମେ ଥକି ଯାଇଥିଲୁ କି ଆମେ ଶୋଇ ହିଁ ପଡ଼ିଥିଲୁ। ତାପରେ ଏବେ ତ ଆପଣମାନେ ବର୍ଥଡ଼େ ସେଲିବ୍ରେସନ୍ ଦେଖିଥିବେ। ତ ସାପ ଘରର ରିଭ୍ୟୁ ମୁଁ ଆପଣମାନଙ୍କୁ କିଛି ଦେଇନି, କିନ୍ତୁ ଦେବି, କାଲିକା ଭ୍ଲଗ୍ରେ ଦେବି ଯଦି ହେବ, କାହିଁକିନା ଆଜି ମୋ ପାଖରେ ପେସେନ୍ସ ନାହିଁ ସେତିକି କଥା କହିବା ପାଇଁ। ଆପଣମାନେ ମୋ ଆଖିରୁ ଦେଖିକି ଜାଣିପାରୁଥିବେ ମୁଁ କେମିତି ହେଇକି ଅଛି। ପୁରା ନିଦ ମୋ ଆଖିରେ ଭରି ଭରି ହେଇକି ଅଛି। କାଲି ନ୍ୟୁ ଇୟର୍, କିନ୍ତୁ ସେତିକି ଏକ୍ସାଇଟମେଣ୍ଟ ଏବେ ଯାଏଁ ବି ମୋ ଆଖିରେ ନାହିଁ। ତ କାଲି ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ଦେଖାହେବା। ତ ରହୁଛି, ଜୟ ଜଗନ୍ନାଥ।